ଗଳ୍ପଟିର ନାମ ବାହାଘର। ବାହାଘର ହେବାକୁ 2 ଦିନ ଅଛି, ପୁଅ ଝିଅ ଫେରାର। ଆରେ, ଏ ବାହାଘର ତ ପୁଅ ଝିଅଙ୍କର ଇଚ୍ଛା ସମ୍ମତିରେ ହେବାର ଥିଲା। ଦୁହେଁ ଦୁହିଁଙ୍କୁ ଅନେକ ଦିନରୁ ଭଲ ପାଉଥିଲେ। ଦୁଇ ପରିବାରଙ୍କର ଏଥିରେ କୌଣସି ଆପତ୍ତି ନଥିଲା। ପୁଣି ଏମାନେ ଫେରାର କ'ଣ? କ'ଣ ପୁଅ ଆଉ କାହାକୁ ଭଲ ପାଉଛି ନା ଝିଅ? କି ଯୁଗ ହେଲାରେ ବାବା! ଦୁହେଁ ଭଲ ପାଇ ବାହା ହେବାକୁ ରାଜି ହେଲେ। ବାହାଘରର 2 ଦିନ ପୂର୍ବରୁ ସବୁ ଓଲଟପାଲଟ। କ'ଣ କରାଯିବ? ଦେଖାଯାଉ, ଦୁହେଁ ସାବାଳକ, ନିଜ ଇଚ୍ଛାରେ ଯାହା କରିବେ ଆଉ। କିନ୍ତୁ ଏ ବାହାଘରରେ ଯଦି ସେମାନେ ରାଜି ନଥିଲେ, ଆଉ କେଉଁଠି ବାହା ହେବା ପାଇଁ ଚାହୁଁଥିଲେ, ତେବେ କଥାଟା ପରିବାର ଲୋକଙ୍କ ଆଗରେ କହିପାରିଥାନ୍ତେ। ଏଥିରେ ପରିବାର ଯେ କୌଣସି ଅସୁବିଧା ହୋଇଥାନ୍ତା ସେପରି ତ ଲାଗୁନି। ପିଲାଙ୍କର ଖୁସିରେ ସବୁ ଖୁସି। କଥାଟା ଆଉ କିଛି ବୋଧେ। ଏତେ ଭଲ ପରିବାର ଦୁହିଁଙ୍କର। ଦୁହେଁ ଯଦି ବାହାଘର ଭାଙ୍ଗିବାକୁ ଇଚ୍ଛା କରିଥାନ୍ତେ, ତେବେ କିଛି ବି ଅସୁବିଧା ହୋଇନଥାନ୍ତା। ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ସରିଛି। ପୋଲିସରେ ଜଣାଇବା ଠିକ୍ କି ନୁହଁ, ମୁଣ୍ଡରେ କିଛି ପଶୁନାହିଁ। ଛାଡ଼, ଦେଖାଯାଉ ଆଗକୁ କ'ଣ ଘଟୁଛି। ବାହାଘର ଭୋଜି ଡେକୋରେସନ୍ ପାଇଁ ଯାହା ଯାହା ଆସିଥିଲା ସବୁକୁ ଫେରସ୍ତ କରିଦିଆଯାଉ। ଆଡ଼ଭାନ୍ସ ଯାହା ଦିଆଯାଇଛି ଯାଉ ପଛେ, ଏବେ କିଛି କରିହେବ ନାହିଁ। 10 ଦିନ ବିତିଗଲାଣି, ଦୁହିଁଙ୍କର କିଛି ଖୋଜ ଖବର ନାହିଁ। ଦୁହେଁ ସାଙ୍ଗ ହୋଇ ଯାଇଛନ୍ତି ନା ଅଲଗା ଅଲଗା, କିଛି ବୁଝି ହେଉନାହିଁ। ପରିବାରରେ ବ୍ୟସ୍ତତା ବଢ଼ିବାରେ ଲାଗିଲା। ଆଉ ଅପେକ୍ଷା କରିହେବନି। ପିଲା ଦୁହେଁ କୁଆଡ଼େ ଗଲେ, କେମିତି ଥିବେ, ସମସ୍ତେ ଟେନସନ୍ରେ। ଚାଲ ପୋଲିସକୁ ଇନଫର୍ମ କରିଦେବା। ଏତିକି ବେଳେ ପିଲା ଦୁହେଁ ପୁଅ ଘରେ ହାଜର। ଝିଅ ମୁଣ୍ଡରେ ସିନ୍ଦୁର ଲଗେଇଛି, ବେକରେ ମଙ୍ଗଳସୂତ୍ର, ପୁରା ନବବଧୂ। ପୁଅ ଏବଂ ନବବଧୂକୁ ଦେଖି ପରିବାର ଲୋକ ଆଶ୍ଚର୍ଯ୍ୟ ହେବେ ନା ଖୁସି ହେବେ, କିଛି ନିଶ୍ଚିତ କରିପାରୁନଥାନ୍ତି। ଏତିକି ବେଳେ ପୁଅର ଜେଜେମା ହୁଳୁହୁଳି ଦେଲେ, ଆରେ ପିଲାଙ୍କୁ ଆଗେ ଘରକୁ ସ୍ୱାଗତ କର, ଘଟଣା କ'ଣ ପରେ ବୁଝାଯିବ। ଯୌଥ ପରିବାର ଘରେ ନବବଧୂକୁ ଦେଖି ସଭିଏଁ ଖୁସି। କିନ୍ତୁ ଏମାନେ ଫେରାର ହୋଇ ଘରେ ନ ବାହା ହୋଇ ବାହାରେ ଅନ୍ୟ କାହାର ଅନୁପସ୍ଥିତିରେ ଲୁଚେଇ ବାହା ହେବା କାହାର ହଜମ ହେଉନଥାଏ। ମା ବୋହୂକୁ ପଚାରିଲେ, ମା, ଏପରି କାହିଁକି କଲ? ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। କାଳେ ତୁମେ ଦୁହେଁ ଏ ବାହାଘରରେ ଖୁସି କି ରାଜି ନଥିଲ, ଆଉ କେଉଁଆଡ଼େ ବାହା ହେବା ପାଇଁ ଦୁହେଁ ମନସ୍ଥ କରିଥିଲେ। କଥା କ'ଣ ଏବେ କୁହ। ଆମେ ଲୁଚିକି ପଳାଇବା ଦିନ ତାଙ୍କର ଫୋନ୍ ଆସିଥିଲା। ମୋତେ କହିଲେ, ବାହାଘରରେ ମୋତେ ଗିଫ୍ଟ କ'ଣ ଦେଉଛ? ମୁଁ କହିଲି, ମୁଁ ତୁମ ପାଇଁ ତୁମେ ପସନ୍ଦ କରିଥିବା ଘଣ୍ଟାଟି କିଣିକି ଆଣିଛି, ସେଇଟା ତୁମକୁ ଗିଫ୍ଟ କରିବି, ତୁମେ ଖୁସି ତ? ସେ କହିଲେ, ମୋର ଘଣ୍ଟା ଗିଫ୍ଟ ଦରକାର ନାହିଁ, ଚାଲ ଆମେ ଘରୁ ପଳାଇବା, ବାହାରେ ବିବାହ କରିବା, ଯେଉଁଠି କେହି ନଥିବେ। ତୁମେ ଏପରି କାହିଁ କହୁଛ? ବାହାଘର ତ ସବୁ ଖୁସି, ସବୁ ରାଜି, ପୁଣି ଏମିତି କରିବାର ଆବଶ୍ୟକତା କ'ଣ? ଆବଶ୍ୟକତା ଅଛି। ମୋର ଗୋଟିଏ କଥା ଏ ପରିବାର ରଖୁନାହିଁ, ଆଉ ସେ କଥାକୁ ନ ରଖିଲେ ମୁଁ ଜୀବନ ସାରା ନିଜକୁ କେବେ କ୍ଷମା କରିପାରିବିନି। ଆରେ କଥା କ'ଣ ହେଇଛି କୁହ। ମୁଁ ଚାହେଁନି ବିବାହଘରରେ ଆମିଷ ଭୋଜି ହେଉ। ସାନ ବାପା 20 ଗୋଟି ଛେଳି ଆଣିଛନ୍ତି, ମଟନ୍ ହେବ ଭୋଜିରେ। ମୁଁ ଚାହେଁନି ମୋ ବାହାଘରରେ ଏ ନିରୀହ ଜୀବନ ଗୁଡ଼ାକର ହତ୍ୟା ହୋଇଯାଉ। ଭୋଜିରେ ଭେଜ୍ ହେଲେ ଅସୁବିଧା କ'ଣ? ଗାଁ ଲୋକ ବନ୍ଧୁବାନ୍ଧବ ତାନ ମାରିବେ, କି ଖାଇବାକୁ କରିଛନ୍ତି, ଏତେ ପଇସା, କିନ୍ତୁ ଭୋଜିଟିଏ ଭଲରେ କଲେନି, ମାଛ ମାଂସ କିଛି ନାହିଁ। ମୋତେ କୁହ, କାହା ଖାଇବାରୁ ମୋତେ କ'ଣ ମିଳିବ? ମୁଁ ଏକଥା ଘରେ ସମସ୍ତଙ୍କୁ କହିଲି, କେହି ରାଜି ହେଲେନି। ସବୁ କହୁଛନ୍ତି ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ ଭୋଜି ଦିଆହେବ, ମାଛ ମାଂସ ନହେଲେ ଚଳିବନି। ତୁମେ ମୋ ସହ ପଳେଇ ଚାଲ, ଆମେ ବାହାରେ ବାହା ହେଲେ ଏ ଭୋଜି ଭାତ ସବୁ ବନ୍ଦ ହୋଇଯିବ, ଆଉ ସେ 20 ଗୋଟି ଛେଳିଙ୍କର ଜୀବନ ରକ୍ଷା ହୋଇଯିବ। ତୁମେ କ'ଣ ଭାବୁଛ, ଏ 20 ଗୋଟି ଛେଳି ବଞ୍ଚିଯିବେ? ଏ ଲୋକ ନ ଖାଇଲେ ସେ ଲୋକ ଖାଇବେ। ମୁଁ ବୁଝୁଛି ତୁମ କଥା, କିନ୍ତୁ ମୁଁ ଏ ପାପ କରିବିନି। ମୋ ବାହାଘରରେ ଏମିତି ହେବାକୁ ମୁଁ ଆଦୌ ପସନ୍ଦ କରିବିନି। ବାସ୍, କଥା ଏତିକି ଥିଲା। ମୋର ତ ତାଙ୍କୁ ଗିଫ୍ଟ ଦେବାର ଥିଲା, ତେଣୁ ଗିଫ୍ଟ ବାବଦରେ ତାଙ୍କ କଥା ରାଜି ହୋଇ ଘର ଛାଡ଼ି ଚାଲି ଯାଇଥିଲି। କଥାଟା ଏଥର ଜଣାପଡ଼ିଲା। ପରିବାର ଲୋକେ ଏ କଥାକୁ ଗୁରୁତ୍ୱ ଦେଇ ବୁଝିଲେ। ଭୋଜି ଦିଆହେଲା ଏବଂ ଭୋଜି ଥିଲା ପୁରା ନିରାମିଷାଶୀ। ଧନ୍ୟବାଦ। ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏହିପରି ଗଳ୍ପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।